ଆଲୋଚନାରେ ଆମ ସହିତ ଭାଗ ନେଉଛନ୍ତି ଭାରତୀୟ ଜନତା ପାର୍ଟି ବିଜେପିର ନେତା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କଂଗ୍ରେସର ନେତା ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଯତୀନ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣ ହିଁ ପ୍ରଥମ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ଯାହା ବା ଯେଉଁ ରାଜ୍ୟରେ ଫଳାଫଳ ଯାହା ଆସୁଛି ଆସୁ ପଛେ, ଯାହା ଚଳିଯିବ, କିନ୍ତୁ ୟୁପିରେ କ୍ଷମତା ନିହାତି ଦରକାର।
ନାଇଁ, ଦେଖନ୍ତୁ, ନିର୍ବାଚନ ସରିସାରିଛି। ଆସନ୍ତାକାଲି ସକାଳ 8ଟାରୁ ଗଣତି ହେବ। ଆପଣ ଗଣତି ସମୟରେ ଦେଖିବେ, ଭାରତୀୟ ଜନତା ପାର୍ଟି ଯେଉଁ ଚାରୋଟି ପ୍ରଦେଶରେ ସରକାରରେ ଥିଲା, ଉତ୍ତରପ୍ରଦେଶ, ଗୋଆ, ଉତ୍ତରାଖଣ୍ଡ ଏବଂ ମଣିପୁର, ଚାରୋଟି ଯାକ ପ୍ରଦେଶରେ ପୁନର୍ବାର ସରକାରକୁ ଆସିବ ଏବଂ ଗତ ଥରଠାରୁ ମଧ୍ୟ ବହୁତ ଭଲ କରିବ। ତା ସହିତ ପଞ୍ଜାବ ଯେଉଁ ରାଜ୍ୟରେ ନିର୍ବାଚନ ମଧ୍ୟ ହେଇସାରିଛି, ସେ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଏକ ସଂଖ୍ୟା ଆଣିବ, ଯେଉଁ ସଂଖ୍ୟା କି ଭାରତୀୟ ସେ ଜାଗାରେ ସରକାର ଯେତେବେଳେ ଗଠନ ହେବ, ଭାରତୀୟ ଜନତା ପାର୍ଟି ଏକ ପ୍ରମୁଖ ଭୂମିକା ମଧ୍ୟ ସେ ଜାଗାରେ ନେବ। କାରଣ ଦୀର୍ଘ ଦିନ ଧରିକିରି ସେ ରାଜ୍ୟରେ ଆମେ ମେଣ୍ଟ ଭିତରେ ରାଜନୀତି କରୁଥିଲୁ, ଗଠବନ୍ଧନ ରାଜନୀତି କରୁଥିଲୁ ଅକାଳୀ ଦଳ ସହିତ, ଏବଂ ସବୁବେଳେ ସାନ ଭାଇର ଭୂମିକା ସେ ଜାଗାରେ।
ପଞ୍ଜାବକୁ ନେଇ ଆପଣ ଏତେ ଉତ୍ସାହିତ ହୁଅନ୍ତୁନି?
ପ୍ରଥମ ଥର ପାଇଁ ପ୍ରଥମ ଥର ପାଇଁ ଆମେ ବଡ଼ ଭାଇର ଭୂମିକାରେ ଆସୁଛୁ। ଅନ୍ୟ ଯେଉଁ ଦୁଇଟି ଦଳ ଆମ ସାଙ୍ଗରେ ଗଠବନ୍ଧନ କରିଛନ୍ତି, ସେମାନେ ଆମର ସାନ ଭାଇର ବା ସ୍ମଲ୍ ପାର୍ଟନର ଅଛନ୍ତି ଏବଂ ଆମେ ସେ ଜାଗାରେ ମଧ୍ୟ ବହୁତ ଭଲ କରିବୁ। ଏବଂ ଉତ୍ତରପ୍ରଦେଶ ଯେଉଁ ପରିପ୍ରେକ୍ଷୀରେ କହୁଛନ୍ତି, ଉତ୍ତରପ୍ରଦେଶର ଯଦି ଇତିହାସକୁ ଆମେ ଦେଖିବା, 62 ମସିହା ପରଠାରୁ ଯେତେ ବି ନିର୍ବାଚନ ହେଇଛି, ସବୁ ନିର୍ବାଚନ କେବଳ 84 85 ମସିହାକୁ ଛାଡ଼ିଦେଲେ କୌଣସି ସରକାର ରିପିଟ୍ ହେଇନାହିଁ। କିନ୍ତୁ ପ୍ରଥମ ଥର ପାଇଁ ଯୋଗୀଜୀଙ୍କ ନେତୃତ୍ୱରେ ସେ ସରକାର ଗତ ଥର ଠାରୁ ମଧ୍ୟ ଆହୁରି ଅଧିକ ସିଟ୍ ନେଇକରି ନିଶ୍ଚିତ ଭାବରେ ବିଜୟୀ ହେବ ଉତ୍ତରପ୍ରଦେଶରେ।
ଓକେ, ନୂଆଦିଲ୍ଲୀରୁ ଏଇ କ୍ଷମା କରିବେ, ଷ୍ଟୁଡିଓରୁ ଯଦି ଏ ଉତ୍ସାହ ଦେଖିବାକୁ ମିଳୁଛି, ଉତ୍ତରପ୍ରଦେଶରେ କ'ଣ ସ୍ଥିତି ତାହା ଆମେ ସିଧାସଳଖ ଆମ ସହଯୋଗୀ, ଆମ ପ୍ରତିନିଧି ଶିବାନନ୍ଦ ରାଉତ ଉପସ୍ଥିତ ଅଛନ୍ତି। ଶିବାନନ୍ଦ, ଷ୍ଟୁଡିଓରୁ ଆପଣ ଶୁଣିପାରୁଥିବେ, ଏଠି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବରିଷ୍ଠ ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଖୁବ୍ ଉତ୍ସାହିତ ଏବଂ ଉତ୍ତରପ୍ରଦେଶରେ ସରକାର ଗଠନ କରିବା ନିଶ୍ଚିତ ବୋଲି ଏଇ ଷ୍ଟୁଡିଓରୁ ତାଙ୍କର ଉତ୍ସାହ ଦେଖନ୍ତୁ। ଏକ୍ଜିଟ୍ ପୋଲ୍ରୁ ସେ ଏକ୍ଜାକ୍ଟ ପୋଲ୍ରୁ ଆକଳନ କରିନେଉଛନ୍ତି। ପ୍ରକୃତରେ ଗ୍ରାଉଣ୍ଡ ଲେବୁଲରେ ଆପଣ ଉପସ୍ଥିତ ଅଛନ୍ତି, ଗ୍ରାଉଣ୍ଡ ଲେବୁଲର ସ୍ଥିତି କ'ଣ? ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସେତିକି ଉତ୍ସାହିତ ଯେତିକି ବିରଞ୍ଚି ତ୍ରିପାଠୀ ଏଠାରେ ଉତ୍ସାହିତ?
ଦେଖନ୍ତୁ ଭବାନୀ, ବଡ଼ ରୋଚକ ମୋଡ଼ରେ ଉତ୍ତରପ୍ରଦେଶ ରାଜନୀତି। ଆସନ୍ତାକାଲି ବା ଆଜି ରାତି ପାହିଲା ପରେ ସ୍ଥିର ହେଇଯିବ କାହାର ସରକାର ଉତ୍ତରପ୍ରଦେଶରେ ବନୁଛି। କିନ୍ତୁ ଆମେ ଦେଖୁଥିଲୁ, ସବୁ ପାର୍ଟି ଅଫିସ ଯାଇଥିଲୁ, ଗୋଟେ ପଟେ ଏକ୍ଜିଟ୍ ପୋଲ୍, ଯଦିଓ ଏକ୍ଜାକ୍ଟ ପୋଲ୍ ନୁହେଁ, କିନ୍ତୁ ଏ ଯାଏ ବିଜେପି ଅଫିସରେ ଯେଉଁ ମାହୋଲ, ଯେଉଁ ଖୁସିରେ ଆନନ୍ଦର ଆମେ ଦେଖୁଛୁ, ଅନ୍ୟ ଅଫିସ ଗୁଡ଼ିକରେ ସେଇ ମାହୋଲ ନାହିଁ। ଆମେ ଦେଖୁଛୁ ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, କଂଗ୍ରେସ ପାର୍ଟି, ସେଠାରେ ନୈରାଶ୍ୟ ଛାଇଯାଇଛି ଏବଂ ସେଠାରେ ଗୋଟେ ପ୍ରକାର ଯେଉଁ ପ୍ରବକ୍ତାମାନେ ରହିଛନ୍ତି ସେମାନେ ମୁହଁ ଖୋଲୁନାହାନ୍ତି। ଅନ୍ୟପଟରେ ସମାଜବାଦୀ ପାର୍ଟି କନଫିଡେଣ୍ଟରେ ରହିଛି ଏବଂ ସେମାନେ ମଧ୍ୟ ଆଶା ଛାଡ଼ି ନାହାନ୍ତି, ସେମାନେ ମଧ୍ୟ ସରକାରରେ ଆସୁଛନ୍ତି ବୋଲି କୋଉଠି ନା କୋଉଠି ସେମାନେ କହୁଛନ୍ତି। କିନ୍ତୁ ଦେଖିବାର କଥା ହେଉଛି ଆସନ୍ତାକାଲି କିଏ ମେଜରିଟି ପାଉଛି ବା ଏକ୍ଜିଟ୍ ପୋଲ୍ କ'ଣ ସଠିକ୍ ପ୍ରମାଣିତ ହେବ କି। ଏବଂ ଆଜି ଗୋଟେ କଥା ଆମେ ଦେଖିବାକୁ ପାଇଲୁ ଯେ ଇଭିଏମ୍ ସେଣ୍ଟର ଆଗରେ ବା ଯେଉଁଠି ଷ୍ଟ୍ରଙ୍ଗ ରୁମ୍ ରହିଛି ସେଠାରେ ସମାଜବାଦୀ ପାର୍ଟିର କ୍ୟାଡରମାନେ ଜଗି ରହିଥିଲେ, କାରଣ ଇଭିଏମ୍କୁ ନେଇକି ସେମାନଙ୍କର ଗୋଟେ ପ୍ରକାର ବିଶ୍ୱାସ ରହିଛି ଯେ କିଛି ଟେମ୍ପରିଂ ହେଇଯିବ କି, ଏ ନେଇକି କୋଉଠି ନା କୋଉଠି ସମାଜବାଦୀ ପାର୍ଟିର କ୍ୟାଡରମାନେ ଜଗି ରହିଛନ୍ତି। ଅନ୍ୟପଟରେ ରାଜନୀତି ବା ବାକ୍ ଯୁଦ୍ଧ ଉଭୟ କରୁଛନ୍ତି ଯେ ଆସନ୍ତାକାଲି କ'ଣ ରେଜଲ୍ଟ ହେବ, ଏବେଠୁ ଅଙ୍କକଷା ଆରମ୍ଭ କରୁଛନ୍ତି ସମାଜବାଦୀ ପାର୍ଟି। କାରଣ ଦେଖନ୍ତୁ, ସେମାନେ ଆଶା ପ୍ରକାଶ କରିଛନ୍ତି ଯେ ଯେଉଁ ସମୀକରଣ କହୁଥିଲେ ସମାଜବାଦୀ ପାର୍ଟି ପକ୍ଷରୁ ଯେ ସୋସିଆଲ ଇଞ୍ଜିନିୟରିଂ କଥା, ସେ ମଧ୍ୟ ତାପରେ ଆଶା ପ୍ରକଟ କରିଛନ୍ତି। କିନ୍ତୁ ଆପଣ ଜାଣିଥିବେ ଉତ୍ତରପ୍ରଦେଶ ରାଜନୀତି ଅର୍ଥାତ୍ ତାର ଯେଉଁ ମୁଦ୍ଦାକୁ ନେଇକି ସେ ଆଗରୁ ଇଲେକ୍ସନ ଲଢ଼ାଯାଉଥିଲା, ମନ୍ଦିର ମୁଦ୍ଦା, ଏ ପ୍ରସଙ୍ଗ ଏଥର ନାହିଁ। ଏଥର ବିକାଶର ପ୍ରସଙ୍ଗ ନେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଖକୁ ଗଲା ଏବଂ ବିଶ୍ୱାସ ଭାଜନ ହୋଇଥିବା ନେଇକି ଯାହା ଏକ୍ଜିଟ୍ ପୋଲ୍ କହୁଛି। ତେବେ ଦେଖିବାର କଥା ହେଉଛି 2017ରେ ଏକାକି ଯେଭଳି 312 ପର୍ଯ୍ୟନ୍ତ ପହଞ୍ଚି ପାରିଥିଲା ଭାରତୀୟ ଜନତା ପାର୍ଟି, ଏଥର କ'ଣ 300 ପାର ହେବ କି? କାହିଁ ଏକ୍ଜିଟ୍ ପୋଲ୍ କହୁଛି 300 ପାଖାପାଖି ଛୁଇଁବ। ତେବେ ଯାହା ବି ହଉ, ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ଏକ୍ଜିଟ୍ ପୋଲ୍ ଦେଖାଉଛି ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରିପାରେସନ୍ ମଧ୍ୟ ଆସନ୍ତାକାଲି ସେଲିବ୍ରେସନ୍ ପାଇଁ ମଧ୍ୟ ଗୋଟେ ପ୍ରକାର ପାର୍ଟି ଅଫିସକୁ ସଜାଗଲାଣି। ତେବେ ଆସନ୍ତାକାଲିକୁ ଅପେକ୍ଷା ରହିବ ଯେ 2017 ପରେ ପୁଣି ଥରେ କ'ଣ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ସଂଖ୍ୟାଗରିଷ୍ଠ ହାସଲ କରି ସରକାର ଗଠନ କରିବ କି? କାରଣ ଯଦି 30 ଦଶକ ଧରି ଦେଖିବା, ତାହେଲେ କୌଣସି ପାର୍ଟି ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସି ସରକାର ଗଠନ ଏଠାରେ କରିନାହାନ୍ତି। ଏଥର ଯଦି ହୁଏ, ତାହେଲେ ସେ ରେକର୍ଡ ମଧ୍ୟ ସୃଷ୍ଟି କରିବ ଭାରତୀୟ ଜନତା ପାର୍ଟି। ଏବଂ କେଉଁଠି ନା କେଉଁଠି ଏଥର ଆମେ ଦେଖିବାକୁ ପାଇଥିଲୁ ବିକାଶର ପ୍ରସଙ୍ଗ ନେଇକି, ଆପଣ ପୂର୍ବାଞ୍ଚଳ ହାଇୱେ କଥା କୁହନ୍ତୁ, ଆପଣ ଯେକୌଣସି ଜାଗାରେ ଧାର୍ମିକ ସ୍ଥଳ କୁହନ୍ତୁ, ତାର ଡେଭଲପମେଣ୍ଟ କଥା କୁହନ୍ତୁ, କାଶୀ ବିଶ୍ୱନାଥ କରିଡର କଥା କୁହନ୍ତୁ, ଏବଂ କରୋନା ସମୟରେ ଭାରତୀୟ ଜନତା ପାର୍ଟି ଯେଭଳି ଭାବେ ଲୋକଙ୍କ ପାଖକୁ ପହଞ୍ଚିଲା, ସେ ପ୍ରସଙ୍ଗ ମଧ୍ୟ ଲୋକଙ୍କୁ ଭୋଟର କନଭର୍ଟ ହେଇଥିବ ବୋଲି ସେ ଆଶା ମଧ୍ୟ ରଖିଛନ୍ତି। କେଉଁଠି ନା କେଉଁଠି ମହିଳା ଭୋଟର ବା ସାଇଲେଣ୍ଟ ଭୋଟର କୁହାଯାଉଛି, ସେମାନେ ମଧ୍ୟ ଭୋଟ ଦେଇଥିବେ। କାରଣ ଉଜ୍ଜଳା ଯୋଜନା କଥା କୁହନ୍ତୁ ବା ଅନେକ ମହିଳାଙ୍କୁ ଯେଉଁଭଳି ଭାବେ ଡିବିଟି ମାଧ୍ୟମରେ ଖାତାକୁ ଗଲା ଚାଷୀମାନଙ୍କୁ, ସେମାନେ ମଧ୍ୟ କେଉଁଠି ନା କେଉଁଠି ସେମାନେ ଭୋଟ ହାତେଇଥିବା ନେଇକି ସେମାନେ ଆଶା ପ୍ରକାଶ କରୁଛନ୍ତି। ଅନ୍ୟପଟରେ କଡ଼ା ଟକ୍କର ଦେଉଥିବା କଥା କହୁଛନ୍ତି ସମାଜବାଦୀ ପାର୍ଟି, ଏବଂ ସମାଜବାଦୀ ପାର୍ଟି ପକ୍ଷରୁ ମଧ୍ୟ କୁହାଯାଉଛି ଯେ ସେମାନେ ସୋସିଆଲ ଇଞ୍ଜିନିୟରିଂ ଉପରେ ବିଶ୍ୱାସ କରନ୍ତି। ସେମାନେ ଯେଭଳି ଭାବେ ପଶ୍ଚିମରେ ବା ପଶ୍ଚିମ ଉତ୍ତରପ୍ରଦେଶରେ ସେଠାରେ ମଧ୍ୟ ଯେଭଳି ଜାଟ ଆଉ ଯାଦବ ଭୋଟକୁ ଏକତ୍ରିତ କରିବା ପାଇଁ ସେମାନେ ଗୋଟେ ପ୍ରକାର
ତ ଉତ୍ତରପ୍ରଦେଶରେ ବଡ଼ ରୋଚକ ଲଢ଼େଇ ଦେଖିବାକୁ ମିଳିପାରେ।
ଗଠବନ୍ଧନ କରିଥିଲେ। ଏବଂ ଅନ୍ୟପଟରେ ପୂର୍ବାଞ୍ଚଳ ଆପଣ ଦେଖିବେ, ସେଠାରେ ମଧ୍ୟ ଛୋଟ ଛୋଟ ପାର୍ଟି।
ଭାରତୀୟ ଜନତା ପାର୍ଟି ବଡ଼ ଆଶାବାଦୀ ଏବଂ ଖୁବ୍ ଖୁସି, କର୍ମୀ ଏବଂ ନେତା ଉତ୍ସାହିତ ଅଛନ୍ତି ଏବଂ ଇଏ ଗ୍ରାଉଣ୍ଡ ଲେବୁଲର ପରିସ୍ଥିତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ, ଆମ ସହଯୋଗୀ, ଆମ ସିନିୟର ରିପୋର୍ଟର, ଆମ ସହିତ ସିଧାସଳଖ ଉତ୍ତରପ୍ରଦେଶରୁ ଅପଡେଟ୍ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ତମାମ ସୂଚନା ପାଇଁ। ଆମ ସହିତ ବିକ୍ରମ ପଣ୍ଡା, କଂଗ୍ରେସର ନେତା ମଧ୍ୟ ଉପସ୍ଥିତ ଅଛନ୍ତି। ବିକ୍ରମ ବାବୁ, ଆପଣ ଏତେ ମୁଡ୍ କାହିଁ ଅଫ୍ କରି ବସିଛନ୍ତି? କାଲିକି ତ ଅପେକ୍ଷା କରନ୍ତୁ, ବେଳେବେଳେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହୁଏନି ଯେ।
ଭବାନୀ ବାବୁ, ପ୍ରଥମେ ତ ମୁଁ ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ଅଛି ତାକୁ ଟିକେ ବିଶ୍ୱାସକୁ ନେଇପାରୁନି। ଆପଣ ଦେଖିଥିବେ 2000 ଗଲା ଠିକ୍ ବର୍ଷେ ତଳେ ବେଙ୍ଗଲରେ ଯେତେବେଳେ ଏକ୍ଜିଟ୍ ପୋଲ୍ ହେଇଥିଲା, ଅଲମୋଷ୍ଟ 90% ଏକ୍ଜିଟ୍ ପୋଲ୍ ଭାରତୀୟ ଜନତା ପାର୍ଟିକୁ ବହୁ ମାନେ ସରକାର ଗଢ଼ିବ ବୋଲି ଦମ୍ଭୋକ୍ତି କରିଥିଲେ, ଦୃଢ଼ୋକ୍ତି କରୁଥିଲେ। ଏବଂ କିନ୍ତୁ ରେଜଲ୍ଟ ଯାହା ଏକ୍ଜାକ୍ଟ ପୋଲ୍ ଆପଣ କହୁଛନ୍ତି, ଏକ୍ଜାକ୍ଟ ପୋଲ୍ କ'ଣ ଆଜି ସମସ୍ତଙ୍କ ସାମ୍ନାରେ ଅଛି ଏବଂ ସେ ଏକ୍ଜିଟ୍ ପୋଲ୍ ମଧ୍ୟ ଇତିହାସ ହେଇଗଲାଣି। ମୁଁ ସେ ପାର୍ଟକୁ ଯିବା ପାଇଁ ଚାହୁଁନି।
କିନ୍ତୁ ବେଲ ପାଚିଲେ କାଉର କି ଯାଏ, ଆପଣଙ୍କର କ'ଣ ଲାଭ?
ଆମେ ଆମ ଦଳ ଦିଟା ରାଜ୍ୟରେ ସରକାର।
ଏକ୍ଜିଟ୍ ପୋଲ୍ ଯଦି ଏକ୍ଜାକ୍ଟ ପୋଲ୍ ନ ହେଉଛି ଉତ୍ତରପ୍ରଦେଶରେ, ତ ଆପଣ ଏମିତି ଭଲ କରିବାର ସ୍ଥିତିରେ ବି ନାହାନ୍ତି। ପଞ୍ଜାବରେ ତ କ୍ଷମତା ଆପକୁ ଯିବ ବୋଲି ସୂଚନା ମିଳୁଛି।
ମୁଁ ଦିଟା ଷ୍ଟେଟରେ ଆମେ ସରକାର କରୁଛୁ। ଶୁଣନ୍ତୁ, ଶୁଣନ୍ତୁ
ହଁ ଆଜ୍ଞା, ଶୁଣୁଛି।
ଭବାନୀ ବାବୁ, ଆମେ ଉତ୍ତରାଖଣ୍ଡ ଆଉ ଗୋଆରେ ସରକାର କରୁଛୁ। ପଞ୍ଜାବରେ ଏକ ରୋଚକ ଲଢ଼େଇ ହେଉଛି ଏବଂ ୟୁପିରେ ଆମର ଯୋଉ ସର୍ବୋଚ୍ଚ ନେତ୍ରୀ ଅଛନ୍ତି ପ୍ରିୟଙ୍କା ଗାନ୍ଧୀ, ତାଙ୍କ ନେତୃତ୍ୱରେ କଂଗ୍ରେସ ଯୋଉ ପ୍ରକାର ଆପଣ ଦେଖିବେ ଗୋଟେ ରାଲିରେ, ଯୋଗୀଙ୍କ ରାଲିରେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଯୋଉଭଳି ଭାବେ
ଆପଣ ବିଲକୁଲ ଏକ୍ସାଇଟେଡ ହୁଅନ୍ତୁନି। ଆପଣ ପୁରା ଏକ୍ଜିଟ୍ ପୋଲକୁ ଏକ୍ଜାକ୍ଟ ପୋଲ ବୋଲି କହୁନାହାନ୍ତି, ପୁଣି କେମିତି ଭାବୁଛନ୍ତି ଯେ ଗୋଆରେ ଉତ୍ତରାଖଣ୍ଡରେ ଆପଣ ସରକାର କରିଦେବେ? ଆପଣ ପୁରା ଏକ୍ଜିଟ୍ ପୋଲକୁ ନେଇକରି ବିଶ୍ୱାସ କରୁନାହାନ୍ତି, ତା ଦେହରେ ଆପଣଙ୍କର କିଛି ତିଳେ ମାତ୍ର ବିଶ୍ୱାସ ନାହିଁ।
ନାଇଁ,
ଆଉ ପୁଣି ଗୋଆ ଉତ୍ତରାଖଣ୍ଡରେ କେମିତି ସରକାର କରିଦେବେ ଆପଣ?
ମୁଁ ଏକ୍ଜିଟ୍ ପୋଲ୍ ତଥ୍ୟକୁ ନେଇକି କହୁନାହିଁ। ଗୋଆ ଉତ୍ତରାଖଣ୍ଡରେ ସରକାର କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହେଲାଣି। ଆପଣ ଦେଖିଥିବେ ପି ଚିଦାମ୍ବରମ ବସିଛନ୍ତି ଉତ୍ତରାଖଣ୍ଡରେ। ଆମେ ଜାଣିଛୁ ନା ବିଜେପିର ହର୍ସ ଟ୍ରେଡିଂ କେତେ ସାର୍ପ ଏବଂ ସେମାନେ କେତେ ଶୀଘ୍ର ଯୋଉ ଟଙ୍କା କମେଇଛନ୍ତି 5 ବର୍ଷ ଭିତରେ।
ଏଇ ଏକ୍ଜିଟ୍ ପୋଲର ପୂର୍ବାନୁମାନ ଏବଂ ଆକଳନକୁ ନେଇକରି ତ ଆପଣ ନାଇଁ, ଏଇ ଉତ୍ତରାଖଣ୍ଡ ମାନେ ଏଇ ଯୋଉ ଏକ୍ଜିଟ୍ ପୋଲକୁ ନେଇକରି ପୂର୍ବାନୁମାନ ଏବଂ ଆକଳନକୁ ନେଇକରି ତ ଆପଣ କ୍ରାଇସିସ୍ ମ୍ୟାନେଜରଙ୍କୁ ପଠାଇଛନ୍ତି ନା ଡେରାଡୁନ ଏବଂ ପଣାଜୀ?
ଆମର ଶୁଣନ୍ତୁ, ଏକ୍ଜିଟ୍ ପୋଲ୍ ଗୋଟେ ପ୍ରକ୍ରିୟା। ଏକ୍ଜିଟ୍ ପୋଲ୍ ତ ପ୍ରତି ନିର୍ବାଚନ ହୁଏ, ସେ ତାକୁ ଆମେ ଏତେ ଗୁରୁତ୍ୱର ସହ ନେଉନାହୁଁ। ଆମର ଯୋଉ ଗ୍ରାଉଣ୍ଡ ରିପୋର୍ଟ ଅଛି, ଯୋଉ କର୍ମକର୍ତ୍ତାମାନଙ୍କର ଫିଡବ୍ୟାକ୍ ଅଛି, ସେ ଫିଡବ୍ୟାକକୁ ନେଇକି ସରକାର ଗଢ଼ିବା ପାଇଁ ଆମେ ନିଶ୍ଚିନ୍ତ ହେଇସାରିଛୁ। ଯେଉଁପାଇଁ ଆମର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସେକ୍ରେଟାରୀ, ଜେନେରାଲ ସେକ୍ରେଟାରୀ ମାନେ ଯାଇକି ବସିଛନ୍ତି ଷ୍ଟେଟ୍ରେ କି ଆମ ସରକାର ଯେଉଁଭଳି ଭାବେ ବିଜେପି ଘୋଡ଼ା ବେପାର କରୁଛି, ଆପଣ 5 ବର୍ଷ ଭିତରେ ସବୁଠୁ ଧନୀ ରାଜନୈତିକ ଦଳ ହେଇଛି, ଟଙ୍କାର ପ୍ରଭାବରେ ଏମଏଲଏ ଏମପିକୁ କିଣିବାର ଯେଉଁ ଅପପ୍ରଚାର ଚାଲିଛି ତାକୁ ବନ୍ଦ କରିବା ପାଇଁ ଏବଂ ସରକାର କେମିତି ସେ ସ୍ଥିର ସରକାର ଗଠନ ହେବ ଦୁଇଟା ଷ୍ଟେଟ୍ରେ, ସେ କାର୍ଯ୍ୟକ୍ରମ ଆମେ କନଫିଡେଣ୍ଟ ଅଛୁ ଗୋଆ ଆଉ ଉତ୍ତରାଖଣ୍ଡକୁ ନେଇକି। ଏବଂ ପଞ୍ଜାବରେ ଆପଣ ଦେଖିବେ ଯେଉଁ ଚନ୍ନି ମୁଖ୍ୟମନ୍ତ୍ରୀ ହେଇଥିଲେ, ଦଲିତ ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ପଞ୍ଜାବରେ, ତାଙ୍କ ନେତୃତ୍ୱ ଏକ ରୋଚକ ଲଢ଼େଇ ହେଉଛି। ମୁଁ ଏକ୍ଜିଟ୍ ପୋଲ୍ର ବିଶ୍ୱସନୀୟତାକୁ ସ୍ୱୀକାର ସମ୍ପୂର୍ଣ୍ଣ ଭାବେ ଅସ୍ୱୀକାର କରୁନାହିଁ, ସ୍ୱୀକାର ବି କରୁନାହିଁ।
ଓକେ, ଗୋଆ ଏବଂ ଉତ୍ତରାଖଣ୍ଡକୁ ଯେ ଗୋଆ ଏବଂ ଉତ୍ତରାଖଣ୍ଡକୁ ନେଇ ଯୋଉ ଏକ୍ଜିଟ୍ ପୋଲ୍ ଆକଳନ ଏବଂ ପୂର୍ବାନୁମାନ କରିଛି, ସେଥିରେ ଆପଣଙ୍କର ଟିକେ ବିଶ୍ୱାସ ପାଉଛି, ଯେହେତୁ ଆପଣଙ୍କୁ ଟିକେ ଆଡଭାଣ୍ଟେଜ ମିଳିବା ସ୍ଥିତିରେ ଆପଣ ଅଛନ୍ତି ଗୋଆ ଏବଂ ଉତ୍ତରାଖଣ୍ଡରେ, ତେଣୁ ସେ ଆଡ଼କୁ ଆପଣଙ୍କର ବିଶ୍ୱାସ ପାଉଛି।
କାହିଁକି ବହୁ ଜାଗାରେ ଆପଣ ବିହାରରେ ବି ଦେଖିବେ, ବିହାରରେ ନାଇଁ, ମୁଁ
ଆଉ ୟୁପି ପଞ୍ଜାବରେ ଆପଣଙ୍କର ବିଶ୍ୱାସ ଆସୁନି ଏବଂ ମଣିପୁରକୁ ନେଇକି ତ ଜମା ଆସୁନଥିବ।
ଭବାନୀ ବାବୁ, ମୁଁ ଆପଣଙ୍କୁ କହୁଛି ଯୋଉଟା ଆମର କାର୍ଯ୍ୟକ୍ରମ ଚାଲିଛି, ଆମ ଆମର ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁ ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ତାଙ୍କର ଫିଡବ୍ୟାକ୍ ଏବଂ ଦଳୀୟ ଯେଉଁ ମାହୋଲ ଥିଲା ଯେତେବେଳେ ନିର୍ବାଚନ ପ୍ରଚାର ହେଉଥିଲା ଷ୍ଟେଟ୍ରେ, ଯେଉଁ ଆଣ୍ଟି ଇନକମ୍ବେନ୍ସି ଥିଲା ସେ ପ୍ରେଜେଣ୍ଟ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ, ତାକୁ ଆମେ ସେଠି ଆପଣ ଦେଖନ୍ତୁ, ଉତ୍ତରାଖଣ୍ଡରେ ଆମର ସବୁଠୁ ବଡ଼ ନେତା ଅଛନ୍ତି। ଗୋଆରେ ମଧ୍ୟ ଆମର ବହୁତ ଜୋର ଲଢ଼େଇ ହେଉଛି। ଗୋଆରେ ସମସ୍ତ କହିସାରିଛନ୍ତି ଗୋଆରେ କଂଗ୍ରେସ ସରକାର ହେବ। ତେଣୁ ଆମେ ଲୋକଙ୍କ ମତକୁ ନେଇକି ଯାଉଛୁ।
ଶ୍ରୀଯୁକ୍ତ ଯତୀନ ଦାସ ରାଜନୀତି ସମୀକ୍ଷକ ମଧ୍ୟ ଉପସ୍ଥିତ ଅଛନ୍ତି।
ଆପଣ ଏକ୍ଜିଟ୍ ପୋଲର ସାମ୍ପଲ କେତେ? ମୁଁ ତ କାଲି ଦେଖୁଥିଲି
ତାଙ୍କ ଆକଳନ ଏବଂ ତାଙ୍କ ପୂର୍ବାନୁମାନ କ'ଣ କହୁଛି ତା ବାବଦରେ ଟିକେ ଆଲୋଚନା ତାଙ୍କ ସହିତ ବି କରିବା। ଶ୍ରୀଯୁକ୍ତ ଯତୀନ ଦାସ, ଆପଣଙ୍କ ଆକଳନ ଏବଂ ଆପଣଙ୍କ ପୂର୍ବାନୁମାନ ଏବଂ ଏକ୍ଜିଟ୍ ପୋଲର ଆକଳନ ଏବଂ ପୂର୍ବାନୁମାନକୁ ନେଇ ଆପଣଙ୍କ ତର୍ଜମା କ'ଣ ପ୍ରକୃତରେ କହୁଛି?
ନାଇଁ, ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ସବୁବେଳେ ସତ ହୁଏ ସେମିତି କହିପାରିବେନି ଆପଣ। ଅତୀତରେ ବହୁତ ଉଦାହରଣ ଅଛି ଏକ୍ଜିଟ୍ ପୋଲ୍ ଫେଲ୍ ହେବାର। ଏକ୍ଜିଟ୍ ପୋଲ୍ ଗୋଟେ ଧାରଣା ସୃଷ୍ଟି କରିଥାଏ, ମାନେ ଧାରଣା ଦେଇଥାଏ। କାରଣ ଯେଉଁ ପପୁଲେସନ୍, ଆପଣ ଉତ୍ତରପ୍ରଦେଶ ହେଉଛି ଗୋଟେ ବହୁତ ବଡ଼ ରାଜ୍ୟ ଏବଂ ଯେତେ ଲୋକ ଭୋଟ ଦେଇଛନ୍ତି ତା ତୁଳନାରେ ଆପଣଙ୍କର ଏକ୍ଜିଟ୍ ପୋଲ୍ରେ ଯେଉଁ ଆପଣ ସାମ୍ପଲ୍ ସର୍ଭେ କରିଥିବେ ତାର ସଂଖ୍ୟା ଉପରେ ନିର୍ଭର କରେ। ଗତ ନିର୍ବାଚନରେ ବି ଆପଣ ଦେଖିଥିବେ, ଏକ୍ଜିଟ୍ ପୋଲ୍ ଯାହା ପ୍ରେଡିକ୍ସନ୍ କରିଥିଲା ସେଇ ତୁଳନାରେ ଭାରତୀୟ ଜନତା ପାର୍ଟିର ସିଟ୍ ସଂଖ୍ୟା ଏବଂ ଲୋକପ୍ରିୟତା ବହୁତ ଅଧିକ ଆମେ ଦେଖିଥିଲେ। ତେଣୁ ଏକ୍ଜିଟ୍ ପୋଲ୍ ଗୋଟେ ଧାରଣା ଦେଇଛି, କିନ୍ତୁ ଯେଉଁ ପ୍ରସଙ୍ଗ ଗୁଡ଼ାକ ଉତ୍ତରପ୍ରଦେଶରେ ମୁଖ୍ୟତଃ ଯେଉଁ ସ୍ଥାନ ପାଇଥିଲା, ଆପଣ ଦେଖନ୍ତୁ, ମାନେ ସେ ଆପଣ ଜାଣିଛନ୍ତି ଯେ ଉତ୍ତରପ୍ରଦେଶର ପଲିଟିକ୍ସ ବହୁତ କମ୍ପ୍ଲେକ୍ସ। କମ୍ପ୍ଲେକ୍ସ ହେଉଛି ଯେ ଆପଣଙ୍କ ଜାତି, ଧର୍ମ, ବର୍ଣ୍ଣ, ବହୁତ ଗୁଡ଼ାଏ ଫ୍ୟାକ୍ଟର୍ସ ସେଠି କାମ କରେ। ତେଣୁ ସେଇ ପରିପ୍ରେକ୍ଷୀରେ ଆପଣଙ୍କର ଯେଉଁ ରାଜନୀତିକ ଦଳ, ମାନେ ଭାରତୀୟ ଜନତା ପାର୍ଟି, ଆପଣ ଜାଣିଛନ୍ତି ଯେ ଯୋଗୀଙ୍କୁ ଆଉ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସେଠି ମୁଖ୍ୟତଃ ସେମାନେ ହିଁ ତାଙ୍କର ଷ୍ଟାର ପ୍ରଚାରକ ଥିଲେ। ଆମର ଏଠୁ ବି ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ତାଙ୍କର କମାନ ସମ୍ଭାଳିଛନ୍ତି। ଆଉ ଯୋଉ ହିସାବରେ କ୍ୟାମ୍ପେନ୍ ହେଇଛି, ମାନେ ଗୋଟେ ଗଭର୍ଣ୍ଣାନ୍ସ ଆଉ ନ୍ୟାସନାଲିଷ୍ଟ ଥଟ୍ ସେଠି ସେମାନେ ଲୋକଙ୍କ ସାମ୍ନାରେ ରଖିଛନ୍ତି ସବୁବେଳେ। ଅନ୍ୟ ପକ୍ଷରେ ଲ ଆଣ୍ଡ ଅର୍ଡର କଥା ଯୋଉଟା ଗୁଣ୍ଡା
ଏବଂ ଭାରତୀୟ ଜନତା ପାର୍ଟି ପାଇଁ ୟୁପି ଲଢ଼େଇ ବୋଧେ ବ୍ୟାଟଲ ଅଫ୍ ପ୍ରେଷ୍ଟିଜ।
ନାଇଁ, ଏଇଥିପାଇଁ ଯେ ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶର ସଫଳତା କୌଣସି ନା କୌଣସି ବାଟରେ ସବୁବେଳେ ଆପଣ ଜାଣିଛନ୍ତି, ବିଶ୍ୱାସ ଅଛି ଯେ ଉତ୍ତରପ୍ରଦେଶର ସଫଳତା ହେଲେ ଆପଣ କେନ୍ଦ୍ରରେ ଆପଣଙ୍କର ସରକାର ସହଜ ହୁଏ।
ସରକାର ଗଠନ କରିବା ସହଜ ହୁଏ।
ତେଣୁ ସେ ଧାରଣା ସବୁବେଳେ ଅଛି ଏବଂ ଆମେ ଅତୀତରେ ଦେଖି ମଧ୍ୟ ଆସିଛେ ତାଙ୍କ ସଂଖ୍ୟାକୁ ଦେଖିଲେ। କିନ୍ତୁ ସେଠି ଆପଣ ନିର୍ବାଚନରେ ଯୋଉ ପ୍ରଚାର ହେଇଛି ଆପଣ ଦେଖିଥିବେ, କଂଗ୍ରେସର ମଧ୍ୟ ବହୁତ ଭିଡ଼ ଥିଲା ଏବଂ ଅଖିଳେଶ ଯାଦବଙ୍କର ମିଟିଂ ମାନଙ୍କୁ ମଧ୍ୟ ଭିଡ଼ ଥିଲା। ଏବଂ ଏଇ ଯୋଉ ଫାର୍ମ ଲକୁ ନେଇକି ଯୋଉ ଏଜିଟେସନ ହେଇଥିଲା, ସେଇ ସମୟରେ ବି ଆମେ ଦେଖିଥିଲେ ଯେ ଲୋକମାନେ ଯୋଉ ଆସିଥିଲେ, ଆନ୍ଦୋଳନ କରିଥିଲେ, ସେଟା ବି ଗୋଟେ ବହୁତ ବଡ଼ ଆନ୍ଦୋଳନ ହିସାବରେ ଛିଡ଼ା ହେଇଥିଲା।
ମହାନ୍ତି, କୃଷି ଆଇନ ରଦ୍ଦ କରିବା ନିର୍ବାଚନର କିଛି ଦିନ ପୂର୍ବରୁ ଆପଣଙ୍କୁ ଲାଗୁଛି କି ଏହା କିଛି ମାତ୍ରାରେ ଫାଇଦା ଦେଇଥାଇପାରେ ୟୁପିରେ?
ନାଇଁ, ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣଙ୍କର କୃଷି ଆଇନ ଯୋଉ ପ୍ରତ୍ୟାହାର ହେଲା, ଗୋଟିଏ ଜିନିଷ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯଦି ଆପଣ ଷ୍ଟଡି କରିବେ ଯେ ଯୋଉ ଗୋଟେ ଧାରଣା ସୃଷ୍ଟି ହେଇଥିଲା ଯେ ସେ ଗୋଟେ ଡିକ୍ଟେଟର ଏବଂ ବହୁତ ମାନେ ଯାହା ସିଏ ଚାହାନ୍ତି ସେ ଜିନିଷ କରନ୍ତି, ଜନମତକୁ ସମ୍ମାନ ଦିଅନ୍ତି, ଲୋକଙ୍କର ଆନ୍ଦୋଳନ ସାମ୍ନାରେ ଲୋକଙ୍କର ଆନ୍ଦୋଳନକୁ ସେ ସ୍ୱୀକାର କରିକି ମାନେ ବର୍ତ୍ତମାନ ସମୟରେ ମାନେ ଲୋକଙ୍କୁ ସମ୍ମାନ କରିକି ସେ ମାନେ ତାକୁ ପ୍ରତ୍ୟାହାର କରାଯାଇଥିବା ପରିଲକ୍ଷିତ ହେଇଛି।
ଭାରତୀୟ ଜନତା ପାର୍ଟି।
ତେଣୁ ତାର ସକାରାତ୍ମକ ରୋଲ ପଡ଼ିଥିବାର ବହୁତ ସମ୍ଭାବନା ଅଛି ଭାରତୀୟ ଜନତା ପାର୍ଟି ପକ୍ଷରେ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, କୋଉଠି ନା କୋଉଠି କୃଷି ଆଇନ ରଦ୍ଦ କରିବା ନିର୍ବାଚନର କିଛି ମାସ ପୂର୍ବରୁ ଇଏ ଆପଣଙ୍କୁ ହୁଏତ ୟୁପିରେ ବହୁତ ଫାଇଦା ଦେଉଥାଇପାରେ, କିନ୍ତୁ ପଞ୍ଜାବରେ ସେମିତି କିଛି ଫାଇଦା ମିଳିଲାନି ଆପଣଙ୍କୁ।
ନାଇଁ, ଦେଖନ୍ତୁ।
ଅକାଳି ସହିତ ମେଣ୍ଟ କରିବା ଛାଡ଼ିଦେବା ପରେ ବା ମେଣ୍ଟ ତୁଟିବା, ସମ୍ପର୍କ ତୁଟିବା ପରେ ଆପଣ ତ ପୋଛି ହେଇଗଲା ଭଳିଆ ଚିତ୍ର ଦେଖାଉଛି ଏକ୍ଜିଟ୍ ପୋଲ୍।
ନାଇଁ, ଦେଖନ୍ତୁ, କଥା ହଉଛି ଯେତେବେଳେ କୃଷି ଆଇନକୁ ବିରୋଧରେ ଆନ୍ଦୋଳନ ଚାଲିଥିଲା, ସେତେବେଳେ ମଧ୍ୟ ଉତ୍ତରପ୍ରଦେଶରେ ଅନେକ ନିର୍ବାଚନ ହେଇଛି, ଅନେକ ଉପନିର୍ବାଚନ ହେଇଛି ଏବଂ ସମସ୍ତ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେ ଜାଗାରେ ଜିତିଥିଲା। ଏବଂ ସେ ଜାଗାରେ ପଞ୍ଚାୟତ ନିର୍ବାଚନ ମଧ୍ୟ ହେଇଛି ଏବଂ ପଞ୍ଚାୟତ ନିର୍ବାଚନ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିଥିଲା। ଏବଂ ଯିଏ ନେତୃତ୍ୱ ନେଉଥିଲେ କୃଷି ଆନ୍ଦୋଳନର, ଆପଣ ଦେଖିଥିବେ ଗତ ଲୋକସଭା ନିର୍ବାଚନରେ ସେ ପ୍ରାର୍ଥୀ ହେଇକରି ମାତ୍ର 8000 ଭୋଟ ପାଇଥିଲେ। ତେଣୁ ତାଙ୍କର ସେ ପ୍ରକାର ଗୋଟେ ବଡ଼ ଜନାଧାର ଥିଲା ସେ ପ୍ରକାର ନୁହଁ। କିଛି ଅପପ୍ରଚାର କରାଯାଉଥିଲା, କିଛି ଅପପ୍ରଚାର କାରଣରୁ ଏ ପ୍ରକାର ପରିସ୍ଥିତି ହେଇଥିଲା। ଆଉ ଯୋଉ ପଞ୍ଜାବ ପରିପ୍ରେକ୍ଷୀରେ କହିଲେ, ପଞ୍ଜାବକୁ ଆପଣ କୃଷି ଆଇନ ସହିତ ଯୋଡ଼ନ୍ତୁ ନାହିଁ, କାରଣ କୃଷି ଆଇନ ପରବର୍ତ୍ତୀ ଅବସ୍ଥାରେ ଯେତେ ଜାଗାରେ ନିର୍ବାଚନ ହେଇଛି, ସେ ଆପଣଙ୍କର ବିହାରର ନିର୍ବାଚନ ହଉ, ଆସାମର ନିର୍ବାଚନ ହଉ କି ପୁଡୁଚେରୀର ନିର୍ବାଚନ ହଉ କି ଇଭେନ୍ ଆମେ ଯଦି ଇଏ ଯୋଉ କେରଳର ନିର୍ବାଚନକୁ ମଧ୍ୟ ଦେଖିବା, ସମସ୍ତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପୂର୍ବ ଅପେକ୍ଷା ବହୁତ ଭଲ କରିଛି। ପରସେଣ୍ଟେଜ ଅଫ ଭୋଟ ଦୃଷ୍ଟିରୁ ହଉ, ସିଟ୍ ସଂଖ୍ୟା ଦୃଷ୍ଟିରୁ ହଉ, ସବୁ ଜାଗାରେ ବଢିଛି।
ପଞ୍ଜାବରେ ଏକ୍ଜିଟ୍ ପୋଲ୍ ଦର୍ଶାଉନି ଯେ ଆପଣ ଭଲ କରୁଛନ୍ତି ବୋଲି।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି।
ସବୁଠୁ କମ ସଂଖ୍ୟକ
ଦୀର୍ଘ ଦିନ ଧରିକି ଆମେ ସେ ଜାଗାରେ ମେଣ୍ଟରେ ଥିଲୁ। ମୁଁ ଆଉ ଯୋଉ କଥା କହୁଛି, ଆମେ ସାନ ଭାଇର ଭୂମିକାରେ ଥିଲୁ, କିନ୍ତୁ ପ୍ରଥମ ଥର ପାଇଁ ଆମେ ସମଗ୍ର ପଞ୍ଜାବରେ ବର୍ତ୍ତମାନ ଲଢୁଛୁ ଏବଂ ଆମ ସାଙ୍ଗରେ ଯୋଉ ଦୁଇଟି ଦଳ ଅଛନ୍ତି, ସେମାନେ ଆମର ସାନ ଭାଇ ଭୂମିକାରେ ଅଛନ୍ତି। ଏବଂ ଏଇ ପଞ୍ଜାବ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଗୋଟେ ଦୃଢ ମୂଳଦୁଆ ମଧ୍ୟ ପଡ଼ିବ ଏବଂ ଯୋଉ ସିଟ୍ ଆସିବ, ଆପଣ ଦେଖିବେ, ଆମର ଯୋଉ ଇଣ୍ଟରନାଲ ସର୍ଭେ ଅଛି, ଆମର ଇଣ୍ଟରନାଲ ସର୍ଭେ କହୁଛି କୌଣସି ରାଜନୈତିକ ଦଳକୁ ସେଠି ସଂଖ୍ୟାଗରିଷ୍ଠତା ହବ ନାହିଁ।
ପଞ୍ଜାବରେ ଗୋଟେ ବଡ଼ ପରିବର୍ତ୍ତନ ଘଟିବାର ଆଭାସ ମିଳିବା ପରେ ଏକ୍ଜିଟ୍ ପୋଲରୁ, ଇଏ ଦୁଇ ଜାତୀୟ ଦଳ ପାଇଁ ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ।
ନାଇଁ, ଦେଖନ୍ତୁ, ପଞ୍ଜାବରେ ଗତ ନିର୍ବାଚନରେ ମଧ୍ୟ ଯେତେବେଳେ ଏକ୍ଜିଟ୍ ପୋଲ୍ ରିଜଲ୍ଟ ଆସିଥିଲା, ସାଧାରଣତଃ ଆମ୍ ଆଦମୀ ପାର୍ଟି ଭଲ କରିବ ବୋଲି କୁହାହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ରିଜଲ୍ଟ ସମୟରେ ସେଇଭଳିଆ ଦେଖିବାକୁ ମିଳିନଥିଲା। ଏଥର ଆମ୍ ଆଦମୀ ପାର୍ଟି ସେଠି ଭଲ କରିବ ବୋଲି ମାନେ ଏକ୍ଜିଟ୍ ପୋଲ୍ କହୁଛି ଏବଂ ତାର ଆଧାର ମଧ୍ୟ ଅଛି। ତାର କାରଣ ହେଉଛି ଯେ ଆପଣ ଦେଖନ୍ତୁ, ଯୋଉଟା ଗୋଟେ ତ ହେଉଛି ଯେ ଭାରତୀୟ ଜନତା ପାର୍ଟି ସେଠି ମାନେ ଆପଣଙ୍କର ମେନ୍, ହଁ, ମୁଖ୍ୟ ଦଳ ନଥିଲା ଏବଂ ଆପଣଙ୍କର କଂଗ୍ରେସ ଭିତରେ ଯୋଉ ଦୀର୍ଘ ଦିନ ଧରି ଗୋଟେ ଇନଫାଇଟିଂ ଥିଲା, ଆଉ ଆମ୍ ଆଦମୀ ପାର୍ଟି ସେଠି ବହୁତ କାମ କରିଥିବା ପରିଲକ୍ଷିତ ମଧ୍ୟ ହେଇଥିଲା। ତେଣୁ ସେଇ ଦୃଷ୍ଟିରୁ ଆମ୍ ଆଦମୀ ପାର୍ଟି ସେଠି ଯଦି ସଫଳତା ହାସଲ କରେ, ନିଶ୍ଚିତ ଭାବରେ ଜାତୀୟ ରାଜନୀତିରେ ଆମ୍ ଆଦମୀ ପାର୍ଟି ତାର ଗୋଟେ ମାନେ ଯୋଉ ଦିଲ୍ଲୀ ପରେ ଯଦି ପଞ୍ଜାବରେ ସଫଳତା ପାଏ, ଏକ୍ଜିଟ୍ ପୋଲ୍ ଯଦି ରିଜଲ୍ଟ ସତ ହୁଏ ଏକ୍ଜିଟ୍ ପୋଲ୍ ଅନୁସାରେ, ତାହେଲେ ନିଶ୍ଚିତ ଭାବରେ ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବ ଏବଂ ତାର ଗୋଟେ ନେରେଟିଭ ସାରା ଦେଶରେ କ୍ରିଏଟ୍ କରିବା ପାଇଁ ନିଶ୍ଚୟ ଉଦ୍ୟମ କରିବ। ସଫଳ କେତେ ହେବ, କେତେ ହବ, ସେଟା ତ ଆମେ କହିପାରିବାନି।
ଜାତୀୟ ଦଳ ପାଇଁ ଗୋଟେ ଚିନ୍ତା ସୃଷ୍ଟି କରିବ।
ଦେଖନ୍ତୁ, ଜାତୀୟ ଦଳ ଏବେ ବି ଜାତୀୟ ଦଳଙ୍କ ସାମ୍ନାରେ ଯୋଉ ଚ୍ୟାଲେଞ୍ଜ ଗୁଡାକ ଅଛି, ସେଟା ହେଉଛି ଯେ ଦେଖନ୍ତୁ, ବହୁତ ଗୁଡାଏ ଜାଗାରେ ଯୋଉ ଜାଗା ମାନଙ୍କରେ ରିଜନାଲ ପାର୍ଟି ଅଛି, ସେଇ ଜାଗାରେ ତାଙ୍କର ମାନେ କିଛି ରିଜନାଲ ପାର୍ଟି ଏତେ ଷ୍ଟ୍ରଙ୍ଗ ବେସ୍ ବନେଇକି ଅଛନ୍ତି, ସେଠି ଜାତୀୟ ଦଳ ସଫଳତା ପାଇପାରୁନାହାନ୍ତି। ଯଥା ଆପଣ ୱେଷ୍ଟବେଙ୍ଗଲ ଆପଣ ଦେଖିଥିବେ, ୱେଷ୍ଟବେଙ୍ଗଲ ଗୋଟେ ଉଦାହରଣ, ଓଡ଼ିଶା ଗୋଟେ ଉଦାହରଣ, ଏଭଳିଆ ଉଦାହରଣ ଅଛି। ମାନେ ତେଣୁ ରିଜନାଲ ପାର୍ଟି, ଆପଣ ମହାରାଷ୍ଟ୍ରରେ ଏବେ ଶିବସେନା ଯେମିତି ଅଛି ଆପଣଙ୍କର ଏନସିପି ସାଙ୍ଗରେ, ତେଣୁ ସେଟା ଗୋଟେ ନିଶ୍ଚିତ ଭାବରେ ଆଉ ଗୋଟେ ରିଜନାଲ ପାର୍ଟିର ଆବିର୍ଭାବ ହବ। ତେଣୁ ନିଶ୍ଚିତ ଭାବରେ ଯଦି ନିର୍ବାଚନ
ମୁଖ୍ୟ ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଯିବା ଆମ୍ ଆଦମୀ ପାର୍ଟି ଚିନ୍ତା ବୋଲି ମୁଁ ପଚାରୁଛି।
ମୁଖ୍ୟ ହେଉଛି ହଁ, ମୁଖ୍ୟ ହେଉଛି ଯେ ଆପଣଙ୍କର ଏଇ ଯୋଉ ନିର୍ବାଚନର ଯୋଉ ଫଳାଫଳ ଆସିବ କାଲିଠୁ କାଲି, ତାର ସୁଦୂର ବିସ୍ତାରୀ ପ୍ରଭାବ ଅଛି। ଆପଣ 2024 ପୂର୍ବରୁ ୟାକୁ ଗୋଟେ ସେମିଫାଇନାଲ ହିସାବରେ ଆପଣ ନେଇପାରନ୍ତି। ତାର କାରଣ ହେଉଛି ୟା ପରେ ନେରେଟିଭ ସୃଷ୍ଟି ହେବ ଏବଂ ଆପଣ ଦେଖିପାରିବେ ବହୁତ ଗୁଡ଼ାଏ ସମୀକରଣ ହବାର ସମ୍ଭାବନା ଅଛି, ରାଜନୈତିକ ସମୀକରଣ ପରିସ୍ଥିତିକୁ ଆଖି ଆଗରେ ରଖିକି। ଯଦି ଭାରତୀୟ ଜନତା ପାର୍ଟି ସଫଳତା ହାସଲ କରେ, ତାହେଲେ ବିରୋଧୀ ଦଳ ଅଧିକ ଏକାଠି ହେଇପାରନ୍ତି। ଯଦି ଭାରତୀୟ ଜନତା ପାର୍ଟି ସଫଳତା ହାସଲ ନ କରେ, ତାହେଲେ ଅପୋଜିସନର ଆହୁରି ଷଣ୍ଢୁଆସି ଆକ୍ରମଣ ହେଇପାରେ। ବହୁତ ଗୁଡ଼ାଏ ଷ୍ଟ୍ରାଟେଜି ଭାରତୀୟ ଜନତା ପାର୍ଟି 2024 ପାଇଁ ଆହୁରି ଆକ୍ରମଣାତ୍ମକ ହେଇପାରନ୍ତି। ତାଙ୍କର ସାଙ୍ଗଠନିକ ବିସ୍ତାର ଏବଂ ବିଭିନ୍ନ ଷ୍ଟେଟ୍ ଉପରେ ସେମାନେ ଆହୁରି ବେଶୀ ଫୋକସ୍ କରିବାର ସମ୍ଭାବନା ଅଛି। ତେଣୁ ଏଇ ନିର୍ବାଚନଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଏବଂ ଗୋଟେ ଫୋକାଲ ପଏଣ୍ଟ 2024 ପୂର୍ବରୁ ସମସ୍ତଙ୍କ ପାଇଁ।
ଶ୍ରୀଯୁକ୍ତ ବିକ୍ରମ ପଣ୍ଡା, ନିଶ୍ଚିତ ଭାବରେ ଛୋଟ ଛୋଟ ଆଞ୍ଚଳିକ ଦଳ ଯେତେବେଳେ ଜାତୀୟ ରାଜନୀତିରେ ସେମାନଙ୍କର ଗୁରୁତ୍ୱ ବଢ଼ାଉଛନ୍ତି, ସେତେବେଳେ କଂଗ୍ରେସ ଭଳିଆ ସବୁଠାରୁ ଗୋଟେ ପୁରୁଣା ଦଳ, 135 ବର୍ଷରୁ ପୁରାତନ ଦଳ ଧୀରେ ଧୀରେ ନିଜ ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛି ବିଭିନ୍ନ ସ୍ଥାନରେ। ଏକୁଟିଆ ଗଲେ ହଇରାଣ, ମେଣ୍ଟ କଲେ ବି ସଫଳତା ନାହିଁ, ମେଣ୍ଟ ନ କଲେ ବି ସଫଳତା ନାହିଁ, ପଛଆଡ଼େ ବିଫଳତା ଆପଣଙ୍କର ଯେମିତି ଗୋଡ଼ଉଛି।
ନାଇଁ ଭବାନୀ ବାବୁ, ଉତ୍ତରପ୍ରଦେଶରେ ଯେଉଁ କଥା ଆପଣ କହୁଛନ୍ତି, ଉତ୍ତରପ୍ରଦେଶରେ ମୋତେ ଲାଗୁଛି କୋଉଠି ନା କୋଉଠି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପାଇଁ ଆଗରେ ଖାଇ ପଛରେ ଘାଇ ଅବସ୍ଥା ସୃଷ୍ଟି ହେଇଛି। ମୁଁ ଏ କଥା ଏ ପାଇଁ କହୁଛି, ଆପଣ ଦେଖନ୍ତୁ, 1985 ପରେ ଯାହା ରେକର୍ଡ କହୁଛି, 37 ବର୍ଷ ହେଲାଣି କୌଣସି ଦଳ ରିପିଟ୍ ହେଇନି ଉତ୍ତରପ୍ରଦେଶରେ। ତେଣୁ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏଠି ବହୁତ ବଡ଼ ଚ୍ୟାଲେଞ୍ଜ ତାଙ୍କ ପାର୍ଟିରୁ ଯେ ଯୋଗୀ ଯଦି ଆଉଥରେ ମୁଖ୍ୟମନ୍ତ୍ରୀ ସେଠି ହେଉଛନ୍ତି, ତାହେଲେ ସିଏ ପ୍ରଧାନମନ୍ତ୍ରୀ ପଦ ପାଇଁ ବହୁତ ବଡ଼ ଦାବିଦାର ହେବେ ଏବଂ ନରେନ୍ଦ୍ର ମୋଦିଙ୍କ ପାଇଁ ପରୋକ୍ଷରେ ହଉ ପ୍ରତ୍ୟକ୍ଷରେ ହଉ ଏକ ବହୁତ ବଡ଼ ଆହ୍ୱାନ ସୃଷ୍ଟି ହେବ। ଏବଂ ଯଦି ବିଜେପି ହାରିଯାଉଛି, ତାହା ମଧ୍ୟ ତାଙ୍କ ନେତୃତ୍ୱ ପାଇଁ ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ। ତେଣୁ ଉତ୍ତରପ୍ରଦେଶ ଭଳି ଏକ ଷ୍ଟେଟରେ ବିଜେପି ଦୋ ଛକିରେ ଅଛି ଏବଂ
ଆଉ ଯଦି କଂଗ୍ରେସ ଭଲ କରୁନି ୟୁପିରେ, ତାହେଲେ ପ୍ରିୟଙ୍କା ଗାନ୍ଧୀଙ୍କର ମ୍ୟାଜିକ୍ ବା ଚମତ୍କାରିତା ନାହିଁ ବୋଲି ଆପଣ ସ୍ୱୀକାର କରିନେବେ?
ପ୍ରିୟଙ୍କା ଗାନ୍ଧୀଙ୍କ ମ୍ୟାଜିକ୍ ତ ଅଛି ବୋଲି ଯୋଗୀଙ୍କ ସଭାରେ ଯେଉଁମାନେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଆସିକି ତାଙ୍କ ଭାଷଣ ଛାଡ଼ିକି, ମୋଦିଙ୍କର ଯୋଗୀଙ୍କ ଭାଷଣ ଛାଡ଼ିକି ପ୍ରିୟଙ୍କା ଗାନ୍ଧୀର ସେଲ୍ଫି ନେବା ପାଇଁ ବ୍ୟାକୁଳ ହେଉଥିଲେ। ୟାଠୁ ବଡ଼ ମ୍ୟାଜିକ୍ ପ୍ରିୟଙ୍କା ଗାନ୍ଧୀର କ'ଣ ହେଇପାରେ?
ନା ନା, ହାୱାରେ ରାଜନୀତି ହେଇପାରେ, ହାୱାରେ ଭୋଟ ହୁଏନି ନା ଶ୍ରୀଯୁକ୍ତ ବିକ୍ରମ ପଣ୍ଡା।
ଆପଣ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେଠି ମିଟିଂ କରୁଛନ୍ତି। ଭବାନୀ ବାବୁ, ମୁଁ ଆପଣଙ୍କୁ ଆଜି କହୁଛି, ଦେଖିବେ ଆପଣ ଉତ୍ତରପ୍ରଦେଶରେ କଂଗ୍ରେସର ଯେଉଁ ଭୋଟ ସେୟାର ଥିଲା 2017ରେ, ତାଠୁ ଯଥେଷ୍ଟ ଅଧିକା ଭୋଟ ସେୟାର ହେବ ଏବଂ ସିଟ୍ ମଧ୍ୟ ଆଶାତୀତ ଭାବେ ବଢ଼ିବ। ଲୋକ ପ୍ରିୟଙ୍କା ଗାନ୍ଧୀଙ୍କୁ ସେଠି ଆକ୍ସେପ୍ଟ କରୁଛନ୍ତି। ଆପଣ, ମୁଁ ତ ଯେଉଁ କଥା ଯତୀନ ବାବୁ କହୁଥିଲେ, ଆପଣ ଦେଖନ୍ତୁ ବିଭିନ୍ନ ଯେଉଁ ସଭା ହେଇଛି, ରୋଡ ଶୋ ହେଇଛି ବିଗତ ମାସେ ଭିତରେ, ଦେଢ଼ ମାସ ଭିତରେ ଉତ୍ତରପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କର ଆଶାତୀତ ଭିଡ଼ ହେଇଛି ଏବଂ ବହୁ ଲୋକ, ମାନେ ଯୋଉଠି ଆମେ କଂଗ୍ରେସର ଆପଣ ଅସ୍ତିତ୍ୱ କଥା କହୁଛନ୍ତି, ମତେ ଲାଗୁଛି କଂଗ୍ରେସ ଏକ ନୂଆ ନାରେଟିଭ୍ସ ନେଇକି ଆସିବ। ଯୋଉ କଥା ଯତୀନ ବାବୁ କହୁଥିଲେ, ଭାରତୀୟ ରାଜନୀତି ଏକ ନୂଆ ନାରେଟିଭ ସୃଷ୍ଟି ହେବ ଆସନ୍ତାକାଲି ପରେ।
ରାଲିରେ ହେଉଥିବା ଭୋଟକୁ ଦେଖିକି, ରାଲିରେ ହେଉଥିବା ଭିଡ଼କୁ ଦେଖିକି ଆପଣ ଭୋଟର ଆଶା କରୁଛନ୍ତି ବିକ୍ରମ ପଣ୍ଡା?
ନରେନ୍ଦ୍ର ମୋଦି ଯଦି ବାରାଣାସୀରେ ଭିଡ଼କୁ ଆକଳନ କରିକି ଯଦି ଭୋଟକୁ କନଭର୍ଟ କରିବା ପାଇଁ ଭାରତୀୟ ଜନତା ପାର୍ଟି କହୁଛି ଆମର ଏତେ ଭିଡ଼ ହେଇଥିଲା, ଆପଣ ସୋସିଆଲ ମିଡିଆ ଦେଖନ୍ତୁ।
କିନ୍ତୁ କଂଗ୍ରେସରେ ଆପଣ କଂଗ୍ରେସର ୟୁପିରେ ସ୍ଥିତିକୁ ଦେଖନ୍ତୁ ନା, ଭାରତୀୟ ଜନତା ପାର୍ଟି ରାଜନାଥ ସିଂ, କଲ୍ୟାଣ ସିଂଙ୍କ ସମୟରୁ ଗୋଟେ ନିଜର ଉପସ୍ଥିତି ଜାହିର କରି ଆସୁଛି। ହୁଏତ କମ୍ ବେଶୀ ହେଇଥାଇପାରେ, କିନ୍ତୁ ଆପଣଙ୍କ ଦଳ ଉତ୍ତରପ୍ରଦେଶରେ କେବେଠାରୁ ଶାସନରେ ନାହିଁ, ସେ କଥା ଆପଣଙ୍କର ମନେ ବି ନଥିବ।
ନାଇଁ, ମୁଁ ମାନୁଛି 2022 ନିର୍ବାଚନ, ମୁଁ ମାନୁଛି 2022 ନିର୍ବାଚନ ପୂର୍ବରୁ କଂଗ୍ରେସ ସେଠି ଦୁର୍ବଳ ସ୍ଥିତିରେ ଥିଲା, ଏଟା ମୁଁ ଅସ୍ୱୀକାର କରୁନାହିଁ। କିନ୍ତୁ ଆପଣ ଦେଖନ୍ତୁ ଗଲା 2 ମାସ ଭିତରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ପ୍ରିୟଙ୍କା ଗାନ୍ଧୀ ସଫଳତାର ସହ ଘେରିଛନ୍ତି ଏବଂ ବିଭିନ୍ନ ଇସ୍ୟୁରେ, ସେ ଲକ୍ଷ୍ମୀପୁର ଖିରି ହଉ, ସେ ଆପଣଙ୍କର ଉନ୍ନାଓ କେସ୍ ହଉ, ଯେତେ ବିଭିନ୍ନ କାର୍ଯ୍ୟକ୍ରମ ହେଇଛି ଏବଂ ଲୋକଙ୍କର একটা ଯୋଉ ସ୍ୱେଚ୍ଛା ସମର୍ଥନ, ସ୍ୱଇଚ୍ଛାର ସମର୍ଥନ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତି ଏବଂ ବିଶେଷ କରି ମହିଳାମାନେ, ଯୁବତୀମାନେ ଯେଉଁଭଳି ଭାବେ ଆକୃଷ୍ଟ ହୋଇଛନ୍ତି ଏବଂ କଂଗ୍ରେସ
ଓକେ, ହଁ, ଯେ ଏ ବାବଦରେ ପ୍ରତିକ୍ରିୟା ଟିକେ ଦିଅନ୍ତୁ ତ, କାରଣ ପାଞ୍ଚଟି ରାଜ୍ୟର ନିର୍ବାଚନ, ସମୟ କମ୍ ଆମ ପାଖରେ। କାଲି ତ ବିସ୍ତୃତ ଭାବରେ ଏ ବାବଦରେ ଆମେ ଆଲୋଚନା କରିବା ଯେ ଗୋଆରେ ଆଉ ଷ୍ଟ୍ରାଟେଜି ଭୁଲ ହେବନି ନା? କାରଣ ସଂଖ୍ୟା ଅଧିକ ଥିଲେ ଯେ ସରକାର ଗଠନ କରିବା ନିଶ୍ଚିତ, ଏ କଥା ନୁହେଁ।
ଗୋଆରେ ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଗୋଆ ଉତ୍ତରାଖଣ୍ଡ ଆମେ ସରକାର କରୁଛୁ। ଉତ୍ତରପ୍ରଦେଶରେ ଆମର ଭୋଟ ପରସେଣ୍ଟେଜ ଆଉ ସିଟ୍ ବହୁତ ଅଧିକା ବଢିବ।
ନାଇଁ, ଗତଥର ବି ଆପଣ ସରକାର ଗଠନ କରିବା ସ୍ଥିତିରେ ଥିଲେ।
ପଞ୍ଜାବରେ ଏକ ରୋଚକ ଲଢ଼େଇ ହେଉଛି, ମଣିପୁରରେ ମଧ୍ୟ।
ସଂଖ୍ୟା ନଥାଇକିରି ସରକାର ଗଠନ କରିବାର କଳା କୌଶଳ ଶିଖନ୍ତୁ ଆପଣ।
ମୁଁ ଜାଣିଛି, ମୁଁ ଆପଣଙ୍କୁ ସେଇପାଇଁ କହିଲି 5 ବର୍ଷ 2014ରୁ 2021 ଭିତରେ ଭାରତୀୟ ଜନତା ପାର୍ଟି ଅନୈତିକ ଉପାୟରେ ହଜାର ହଜାର କୋଟି ଟଙ୍କାର ଯେଉଁ ପାଣ୍ଠି ସୃଷ୍ଟି କରିଛନ୍ତି, ସେମାନେ ତାକୁ ବ୍ୟବହାର କରି ସବୁବେଳେ ଆପଣ ଦେଖିବେ କର୍ଣ୍ଣାଟକରେ ସରକାର ମଧ୍ୟ ସେମାନେ ଭାଙ୍ଗିବା ପାଇଁ ସମର୍ଥନ ହେଇଥିଲେ।
ଓକେ ଓକେ,
ତେଣୁ ୟାକୁ ଏଥର ଲୋକ ଜବାବ ଦେଇଛନ୍ତି।
ଠିକ ଅଛି।
ଆସନ୍ତାକାଲି ଯେଉଁ ଭୋଟ ହବ, ଯେଉଁ କାଉଣ୍ଟିଂ ହବ, ଏ କାଉଣ୍ଟିଂରେ ଆମେ 2ଟା ଷ୍ଟେଟ୍ ଜିତୁଛୁ।
ଇଏ ଅଭିଯୋଗ ଆସେ ଯେ ସରକାର ଗଠନ କରିବାର କଳା କୌଶଳ ଭାରତୀୟ ଜନତା ପାର୍ଟିକୁ ଜଣା ଏବଂ ସରକାର ଭାଙ୍ଗିବାର କଳା କୌଶଳ ବି ଭାରତୀୟ ଜନତା ପାର୍ଟିକୁ ଜଣା, ସେଇଥିପାଇଁ ପୂର୍ବ ପ୍ରସ୍ତୁତି ହେଇଛି ଗୋଆରେ ଏଥର।
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି
ସଂଖ୍ୟା କମ୍ ହେଲେ ବି ଆପଣ ସରକାର ଗଠନ କରିବା ସ୍ଥିତିକୁ ଆସିବେନି, ଭୁଲ ରଣନୀତି ଏଥର ଆଉ ହବନି କଂଗ୍ରେସର।
ନାଇଁ,
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକ ରାଜନୈତିକ ଦଳ,
ଆଜ୍ଞା।
ଶୁଣନ୍ତୁ।
ଲୋକଙ୍କର ଆଶୀର୍ବାଦ ନେଇକରି ସେ ଲୋକଙ୍କର ସେବା କରିବା ପାଇଁ ମଧ୍ୟ ଚାହେଁ। କିନ୍ତୁ ଯେଉଁ କଂଗ୍ରେସର ବନ୍ଧୁ କହୁଥିଲେ, ମୁଁ ସେ ବନ୍ଧୁକୁ ମଧ୍ୟ ମନେ ପକାଇ ଦେଉଛି, 2019 ମସିହାରେ ଯେତେବେଳେ ନିର୍ବାଚନ ହେଇଥିଲା, ତାଙ୍କ ଦଳର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ, ସେଇ ଉତ୍ତରପ୍ରଦେଶ ତାଙ୍କର ପାରମ୍ପରିକ ସିଟ୍ରୁ ମଧ୍ୟ ସେ ହାରିଥିଲେ। ସେ କଥା ଟିକେ ମନେ ରଖନ୍ତୁ। ଏବଂ ଗତ 2017 ମସିହା ରେଜଲ୍ଟ ହଉ କିମ୍ବା 19 ମସିହାର ରେଜଲ୍ଟକୁ ମଧ୍ୟ ତର୍ଜମା ଟିକେ କରିନିଅନ୍ତୁ, ତାପରେ ସେ ମତାମତ ରଖିଲେ ଭଲ।
ନାଇଁ, କିନ୍ତୁ ଗୋଆକୁ ନେଇକି ସେମାନେ ସିରିୟସ୍।
ଏବଂ ଦେଖନ୍ତୁ, ଗୋଆ ସେମାନେ ସିରିୟସ୍ ହୁଅନ୍ତୁ, ସେମାନେ ଏକ ରାଜନୈତିକ ଦଳ, ତାଙ୍କର ସିରିୟସ୍ ହେବାର କିଛି ଆପତ୍ତି ନାହିଁ।
ଚିଦାମ୍ବରମ, ଡି ଶିବକୁମାର ଗଲେଣି ଯେ।
କିନ୍ତୁ 10 ବର୍ଷ ଚିଦାମ୍ବରମ ତାଙ୍କ ରାଜ୍ୟ, ନିଜ ରାଜ୍ୟରେ କ'ଣ କରୁଛନ୍ତି କଂଗ୍ରେସ ପାଇଁ?
ହଁ,
ଯେଉଁ ରାଜ୍ୟରୁ ସେ ପ୍ରତିନିଧିତ୍ୱ କରୁଛନ୍ତି, ସେ ଜାଗାରେ ଯଦି ନିଜେ କଂଗ୍ରେସକୁ ଠିଆ କରିପାରୁନାହାନ୍ତି, ଗୋଆରେ କ'ଣ ଠିଆ କରିବେ?
ହୁଁ ହୁଁ
ଗୋଆରେ ତ ଗତ 10 ବର୍ଷ ହେଲା ଭାରତୀୟ ଜନତା ପାର୍ଟି ସୁଶାସନ ଦେଇକି ଆସିଛି।
ଯେ ସେ ସେଠି ପାଣାଜୀକୁ ପଠେଇଛନ୍ତି ଯେ ତାଙ୍କ ଗୋଠ ଜଗିବା ପାଇଁ।
ଗୋଆରେ ମଧ୍ୟ ଗତ ଲୋକସଭା ନିର୍ବାଚନ ହଉ କିମ୍ବା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଲୋକାଲ ବଡି ଇଲେକ୍ସନରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ଭଲ କରିଛି।
ନା ନା, ସେମାନେ ଗୋଠ ଜଗିବା ପାଇଁ ସେଠିକି ପଠେଇଛନ୍ତି ନା ଡି ଶିବକୁମାର ଏବଂ ଚିଦାମ୍ବରମକୁ।
ନାଇଁ, ଦେଖନ୍ତୁ, ସେ କଂଗ୍ରେସ ପାର୍ଟି ତାଙ୍କ ଗୋଠକୁ ସମ୍ଭାଳିବା ପାଇଁ ଶକ୍ତି ନଥିବା କାରଣରୁ, ତାଙ୍କର ସେ ଅଞ୍ଚଳର ନେତୃତ୍ୱ ଉପରେ ଭରସା ନଥିବା କାରଣରୁ ସେ ବାହାରୁ କାହାକୁ ପଠାଉଛନ୍ତି।
ହଁ,
ସେ ତାଙ୍କର ଇଣ୍ଟରନାଲ ମ୍ୟାଟର, ସେଥିରେ ଆମର କୌଣସି ମତାମତ ଦେବାର ନାହିଁ।
ଆଉ ଉତ୍ତରାଖଣ୍ଡ?
କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଆର ଲୋକଙ୍କର ଆଶୀର୍ବାଦରେ ଲଗାତାର ଭାବରେ ତୃତୀୟ ଥର ପାଇଁ ସରକାର ଗଠନ କରିକି ଏକ ସ୍ଥାୟୀ ସରକାର ଦେଇକରି ନିଶ୍ଚିତ ଭାବରେ ଗୋଆ ଇତିହାସରେ ମଧ୍ୟ ଗୋଟେ ନୂଆ ରେକର୍ଡ ତିଆରି କରିବ।
ଆପଣ ଗୋଠ ଜଗିବା ପାଇଁ ଡେରାଡୁନକୁ କୈଳାସ ବିଜୟବର୍ଗୀୟଙ୍କୁ ପଠାଇ ପାରିବେ, ସିଏ ଡି ଶିବକୁମାର ଏବଂ ଚିଦାମ୍ବରମକୁ
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି କୈଳାସ ବିଜୟବର୍ଗୀୟ ହୁଅନ୍ତୁ କିମ୍ବା ଅନ୍ୟମାନଙ୍କୁ ମଧ୍ୟ ଇଲେକ୍ସନ ସମୟରୁ ଦାୟିତ୍ୱ ଦେଇଛି ଏକ ରାଜନୈତିକ ଦଳ ହିସାବରେ। ଇଲେକ୍ସନ ରେଜଲ୍ଟ ବାହାରିଲା ପରେ କାହାକୁ ପଠେଇ
ଇଲେକ୍ସନ ସରିଲା ପରେ ଆପଣ ଇଲେକ୍ସନ ସରିଲା ପରେ ସଂଖ୍ୟା ନଥାଇକି ଆପଣ ସରକାର ଗଠନ କରିଦଉଛନ୍ତି, ସେଇଥିପାଇଁ ସେମାନେ
ମୁଁ ଆଉ ଗୋଟେ କଥା ମନେ ପକାଉଛି, ଆପଣ ଯେହେତୁ ଆସିଲେ, ସେ ସମୟରେ ମଧ୍ୟ କଂଗ୍ରେସକୁ ଦାବି କରିବା ପାଇଁ କିଏ ମନା କରିଥିଲା? କୌଣସି ରାଜନୈତିକ ଦଳକୁ 2017 ମସିହାରେ ଆବସୋଲ୍ୟୁଟ ମେଜରିଟି ମିଳିନଥିଲା। କଂଗ୍ରେସ କାହିଁକି ଦାବି କଲା ନାହିଁ? ଭାରତୀୟ ଜନତା ପାର୍ଟିକୁ ଅନ୍ୟ ଛୋଟ ଛୋଟ ରାଜନୈତିକ ଦଳମାନେ ସମର୍ଥନ କଲେ ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ 21 ମ୍ୟାଜିକ ସଂଖ୍ୟା ଛୁଇଁଲା, ସେତେବେଳେ ସେ ସରକାର ଗଠନ କଲା। ବିନା ସଂଖ୍ୟାରେ ତ କରିନାହିଁ ଭାରତୀୟ ଜନତା ପାର୍ଟି।
ଯତୀନ ଦାସ, ଇଏ କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ଚିନ୍ତା, କଂଗ୍ରେସ ପାଇଁ ମଧ୍ୟ ସେତିକି ଚିନ୍ତା। ଯେହେତୁ ଗୋଟେ ମାନେ ତ୍ରିଶଙ୍କୁ ସ୍ଥିତିର ଆଶଙ୍କା କରାଯାଉଛି ଦୁଇ ରାଜ୍ୟରେ, ତେଣୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଉତ୍ତରାଖଣ୍ଡରେ କିଭଳି ଭାବରେ ମ୍ୟାନେଜ କରାଯିବ ଗୋଠକୁ ଏବଂ ତାଙ୍କ ବିଧାୟକମାନଙ୍କୁ, ଏବଂ ଗୋଆରେ ମଧ୍ୟ ଚିଦାମ୍ବରମ ଏବଂ ପାଣଜି ଯାଇକି ଡେରା, ମାନେ ପାଣଜିରେ ଡେରା ପକାଇଛନ୍ତି ଶିବକୁମାର।
ନାଇଁ, କଥା ହେଉଛି ଯେ ଗୋଆରେ ଯେହେତୁ ସିଟ୍ ସଂଖ୍ୟା କମ୍, ଆମେ ଅତୀତରେ ବହୁତ ଗୁଡ଼ାଏ ଏପିସୋଡ ଆମେ ଦେଖିଛେ, ତେଣୁ ନିଶ୍ଚିତ ଭାବରେ ରାଜନୈତିକ ଦଳମାନେ ସତର୍କ ହେବାଟା ସ୍ୱାଭାବିକ, କାରଣ ଏକ୍ଜିଟ୍ ପୋଲର ଯେଉଁ ରିଜଲ୍ଟସ ଉପରେ ସମସ୍ତଙ୍କର ଆଜିର ହଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଆପଣ ଦେଖନ୍ତୁ, ଯୋଉ ଯୋଉ ପ୍ରସଙ୍ଗ ଗୁଡ଼ାକ ରାଜନୈତିକ ଦଳମାନେ ଲୋକଙ୍କ ସାମ୍ନାରେ ରଖିଛନ୍ତି, ଲୋକମାନେ ହେଲେ ଜଜ୍, ଲୋକ ଡିସାଇଡ୍ କରିବେ କୋଉ ଆଧାରରେ ସେମାନେ ଭୋଟ ଦେବେ। ଆପଣ ରିଜଲ୍ଟ ବାହାରିଲା ପରେ ମାନେ ଗୋଟେ ଜିନିଷ ସ୍ପଷ୍ଟ ଜଣାପଡ଼ିବ ଯେ କୋଉ ରାଜ୍ୟରେ କ'ଣ ସବୁ ପ୍ରସଙ୍ଗ ଥିଲା। ଉତ୍ତରପ୍ରଦେଶରେ ଯେମିତି ବହୁତ ପ୍ରସଙ୍ଗ ଉତ୍ଥାପନ ହେଇଛି, ମାନେ ଆପଣ ଦେଖନ୍ତୁ, ଏଇଥର ଗୋଟେ ଏଇ ନିର୍ବାଚନର ଗୋଟେ ବିଶେଷତା ହେଲା ଯେ ଏକ ତ ଆପଣଙ୍କର କୋଭିଡ ପରେ ଟିକେ ମାନେ ଆପଣଙ୍କର କୋହଳ ହେଇଛି ଯୋଉ କଟକଣା, ହଁ, ଲୋକ ଯାଇଛନ୍ତି। ଏବଂ ତାପରେ ଆଉ ଗୋଟେ ଜିନିଷ ହେଉଛି ଯେଉଁ ଇଣ୍ଟରନ୍ୟାସନାଲ ଯୋଉ ସିଚୁଏସନ ଡେଭଲପ ହେଇଛି, ମାନେ ଆପଣଙ୍କର ଯୋଉ ୟୁକ୍ରେନ ଆଉ ରଷିଆକୁ ନେଇକି, ସେଇ ବିଷୟରେ ମଧ୍ୟ ଲୋକ ଅଧିକ ସମୟ ଟିଭି ସାମ୍ନାରେ ମାନେ ସେ ଆନ୍ତର୍ଜାତୀୟ ଖବର ସେମାନେ
ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇକରି ଆପଣ କୋଉ ସ୍ଥାନରେ ଭାବୁଛନ୍ତି ସବୁଠୁ ରୋଚକ ଲଢ଼େଇ ଅଛି?
ସବୁ ଜାଗାରେ ରୋଚକ ଲଢ଼େଇ ଅଛି। ଏଇ ଦୃଷ୍ଟିରୁ ଯେ ମୁଁ ଆପଣଙ୍କୁ କହିଲି ଯେ ଏଇଟା ହେଉଛି ଗୋଟେ ନିଶ୍ଚିତ ଭାବରେ ଗୋଟେ ମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ଯେଉଁଥିରେ କି ଭାରତୀୟ ଜନତା ପାର୍ଟିକୁ ପ୍ରୁଭ୍ କରିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ତାଙ୍କ ଉପରେ ଲୋକ କେତେ ଦୂର ଆସ୍ଥା ପ୍ରକଟ କରୁଛନ୍ତି, ଅଧିକ ମାନେ ଅଧିକ ସମର୍ଥନ ତାଙ୍କୁ ମିଳୁଛି ନା ତାଙ୍କର ଜନସମର୍ଥନ କମୁଛି ଅଛି କି ନାହିଁ। ଦ୍ୱିତୀୟରେ ଆପଣଙ୍କ ଯେଉଁ ବିରୋଧୀ ଦଳ ଯେଉଁମାନେ ଅଛନ୍ତି, କଂଗ୍ରେସ, ଆପଣ ଦେଖିଲେ ପ୍ରିୟଙ୍କା ଗାନ୍ଧୀ ଯେଉଁ ହିସାବରେ ଗୋଟେ ନେରେଟିଭ ସୃଷ୍ଟି କଲେ ଉତ୍ତରପ୍ରଦେଶରେ ଏବଂ ଯେଉଁଭଳି ଭାବେ ରାସ୍ତାକୁ ଆସିଲେ, ଏବଂ ଅଖିଳେଶ ଯାଦବଙ୍କର ଆପଣ ଦେଖିଛନ୍ତି, ପୁଣି ଫାର୍ମର ଏଜିଟେସନ ତାଙ୍କର ଦଳ ଦେଖିଛନ୍ତି, ପୁଣି ମାୟାବତୀଙ୍କର ରୋଲ, ଏଇଟା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ, ମାନେ ତାଙ୍କର ଯୋଉ କ'ଣ ଅଛି ଆଗାମୀ ଦିନରେ ତାଙ୍କର ଫ୍ୟୁଚର।
ୟାକୁ ସେମିଫାଇନାଲ ବୋଲି କୁହାଯାଉଛି ଏବଂ 2024 ନିର୍ବାଚନ ପୂର୍ବରୁ ଇଏ ନିଶ୍ଚିତ ଭାବରେ ଏକ ସେମିଫାଇନାଲ ଏବଂ 2024 ନିର୍ବାଚନକୁ ଏହା କେତେ ଦୂର ପ୍ରଭାବିତ କରୁଛି, ଜାତୀୟ ରାଜନୀତିରେ କ'ଣ ନୂଆ ସମୀକରଣ ସୃଷ୍ଟି ହେଉଛି, ଏଥିରୁ କ'ଣ ସଂକେତ ମିଳୁଛି, ଆସନ୍ତାକାଲି ସକାଳ ଠିକ୍ 7:30 ବେଳେ ଓଟିଭିର ବିଶ୍ଳେଷଣ, ତର୍ଜମା ଏବଂ ସମୀକ୍ଷା ଆରମ୍ଭ ହେବ ଏବଂ ନନ୍ଷ୍ଟପ୍ କଭରେଜ ଆପଣମାନେ ଦେଖିପାରିବେ ଆସନ୍ତାକାଲି ସକାଳ ଠିକ୍ 7:30ରୁ ଓଟିଭିରେ ପାଞ୍ଚ ଫଇସଲାକୁ ନେଇକି, ପାଞ୍ଚ ରାଜ୍ୟର ନିର୍ବାଚନର ଫଳାଫଳକୁ ନେଇ ପାଞ୍ଚ ଫଇସଲା, ଏହି ସ୍ୱତନ୍ତ୍ର ଉପସ୍ଥାପନା ଆସନ୍ତାକାଲି ସକାଳ ଠିକ୍ 7:30ରୁ ଆରମ୍ଭ ହେବ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।